ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଛମଜାଠାରେ ଚାଷୀ ଏକତା ମଞ୍ଚ ପକ୍ଷରୁ ଟାଟା ପାୱାର ବିରୋଧରେ ଏକ ବିରାଟ ସମାବେଶ। ଦିନକୁ ଦିନ ଚାଷୀମାନଙ୍କ ଉପରେ ଟାଟା ପାୱାରର ଜୁଲମ ବଢ଼ି ବଢ଼ି ଚାଲିଛି। ଖରିଫ ଋତୁର ଧାନ ଅମଳ ସରିଥିଲା ବେଳେ ରବି ଋତୁର ଚାଷ ପାଇଁ ଚାଷୀ ତତ୍ପର ହୋଇଥିଲା ବେଳେ ଟାଟା ପାୱାର ଚାଷୀଙ୍କ ବିଲରେ ଥିବା ସେଲ୍ରୁ ବିଦ୍ୟୁତ କାଟି ଦେଇ ଥିବାରୁ ଚାଷୀ ଚିନ୍ତାରେ ପଡ଼ିଛି। ଆଉ ଦିନ କେଇଟାରେ ଭିତରେ ଚାଷୀ ତାଙ୍କର ରବି ଫସଲ ପାଇଁ ଚାଷ କାର୍ଯ୍ୟ ଆରମ୍ଭ କରିବେ। ମାତ୍ର ଚାଷ ଆରମ୍ଭ ପୂର୍ବରୁ ଟାଟା ପାୱାର ତାର ମନମାନି କରି ଲାଇନ୍ କାଟିବା ଆରମ୍ଭ କରିଦେଇଛି। ବିନା କାରଣରେ ଚାଷୀମାନଙ୍କୁ ସେଲ୍ରୁ ବିଦ୍ୟୁତ କାଟି ଦେଇଛି। ଚାଷୀମାନଙ୍କୁ ନ ଜଣାଇ ମିଟର ବସାଇଛି, ଯାହାଫଳରେ ରବି ଫସଲରେ କରିବା ପାଇଁ ମନୋବଳ ଭାଙ୍ଗି ଯାଉଛି। ତେଣୁ ଏହାକୁ ବିରୋଧ କରି ଛମଜାର ରାତି ପଡ଼ିଆଠାରେ 5 ଦଫା ଦାବି ନେଇ ଚାଷୀ ଏକତା ମଞ୍ଚ ପକ୍ଷରୁ ଚାଷୀ ଓ ଉପଭୋକ୍ତାଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଦାବିଗୁଡ଼ିକ ହୋଇଛି, ଚାଷୀଙ୍କ ସେଲ୍କୁ ବିଦ୍ୟୁତ ସଂଯୋଗ କରିବା ବନ୍ଦ କରିବା, ଚାଷୀଙ୍କ ସହିତ ଆଲୋଚନା ନ କରି ମିଟର ବସାଇବା ବନ୍ଦ ରଖିବା, ସେଲ୍ ମାଲିକ ବା ଉପଭୋକ୍ତାକୁ ନ ଜଣାଇ ଲାଇଟ୍ କାଟିବା ବନ୍ଦ କରିବା, ଯେଉଁମାନଙ୍କର ମନ ଇଚ୍ଛା ବିଲ୍ ଲାଗିଛି ସେଗୁଡ଼ିକୁ ତୁରନ୍ତ ସଂଶୋଧନ କରିବା, ଛୋଟ ବା କ୍ଷୁଦ୍ର ଦୋକାନୀମାନଙ୍କ କ୍ଷେତ୍ରରେ କମର୍ସିଆଲ ବା ବ୍ୟବସାୟିକ ବିଲ୍ ନ ଲଗାଇବା ଦାବି ନେଇ ସମାବେଶ ଅନୁଷ୍ଠିତ ହୋଇଥିଲା। ଦଳମତ ନିର୍ବିଶେଷରେ ଜଳେଶ୍ୱର ବ୍ଲକର ଶତାଧିକ ଚାଷୀ ଉପସ୍ଥିତ ରହି ବିଭିନ୍ନ ମନ୍ତବ୍ୟ ଦେଇଥିଲା ବେଳେ ରାଜ୍ୟ କଂଗ୍ରେସ ଦଳର ପ୍ରବକ୍ତା ସୁଦର୍ଶନ ଦାସ ଉପସ୍ଥିତ ରହି ଟାଟା ପାୱାରର ଏହି ଜୁଲମକୁ ବିରୋଧ କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବା ସହିତ ଟାଟା କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଟିକେ ପରିଚୟ ଦେବେ।
ମୁଁ ସୁଦର୍ଶନ ଦାସ, ଜଳେଶ୍ୱରର ଜଣେ ସମାଜସେବୀ।
ଆଜିର କାର୍ଯ୍ୟକ୍ରମ ସମାବେଶ।
ଦେଖନ୍ତୁ, ଜଳେଶ୍ୱରର ଯେଉଁମାନେ ଲିଫ୍ଟ ପଏଣ୍ଟର ମାଲିକ, ଉପଭୋକ୍ତା, ଏମାନେ ଆଜି ସମସ୍ତେ ଏକାଠି ହେଇଛନ୍ତି। ଏକାଠି ହେବାର କାରଣ ହେଉଛି ଟାଟା ପାୱାରର ଯେଉଁ ଜୁଲୁମ ଏବଂ ଶୋଷଣ ବିରୁଦ୍ଧରେ। ବର୍ତ୍ତମାନ ଟାଟା ପାୱାର ଅମାନୁଷିକ ଭାବରେ ଚାଷୀ ଚାଷ କରିବାକୁ ଯିବା ବେଳେ, ଜମିକୁ ପାଣି ମଡ଼େଇବାକୁ ଗଲାବେଳେ ତାଙ୍କର ସେଲୋ ପଏଣ୍ଟର ଲାଇନ୍ କାଟି ଦେଉଛନ୍ତି ମନ ଇଚ୍ଛା ଭାବରେ, କାହାକୁ ଜଣାଉନାହାନ୍ତି ଏବଂ ମନ ଇଚ୍ଛା ରାତି ଅଧରେ ଯାଇକି ଲାଇନ୍ କାଟୁଛନ୍ତି, ଯାହାଫଳରେ କି ଚାଷୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଏବଂ ସେଲୋ ମାଲିକମାନେ ପୁରା ଦୁର୍ବିସହ ଭାବରେ ବଞ୍ଚୁଛନ୍ତି ସେମାନେ। ସେଇଥିପାଇଁ ଆଜି ଚାଷୀମାନଙ୍କର ଏ ମେଳି ହେଉଛି ଏବଂ ଚେତାବନୀ ଦେଉଛନ୍ତି ଚାଷୀମାନେ ଯେ ବିଦ୍ୟୁତ କର ଚାଷୀମାନେ ଆଗକୁ ଦେବେ ନାହିଁ। ଟାଟା ପାୱାର ଯେଉଁ ଚାର୍ଜ କରୁଛି ଚାଷୀମାନଙ୍କ ପାଖରୁ ସେଲୋ ପଏଣ୍ଟରେ ଜଳ ଇଏ ବିଦ୍ୟୁତ କର, ସେଇଟା ସରକାର ବହନ କରନ୍ତୁ, ଚାଷୀ ଦେବ ନାହିଁ ପଇସା। ଏବଂ ତା ସହିତ ଉପଭୋକ୍ତାମାନଙ୍କ ଉପରେ ଯେଉଁ ଜୁଲୁମ ହେଉଛି, କାହାର 25,000, 30,000, ଏପରିକି ଗୋଟେ ଆଦିବାସୀ ଲୋକର ମୁଁ ଦେଖିଲି ନାମପରେ ତାର 75,000 ଟଙ୍କାର ବିଲ୍ ଆସିଛି ଏବଂ ସେ ବିଲ୍କୁ ସଂଶୋଧନ ନ କରିକି ଲାଇନ୍ ରାତାରାତି ସେମାନେ କାଟି ଦେଉଛନ୍ତି। ଟାଟା ପାୱାରର ଏ ଶୋଷଣ ଏବଂ ଜୁଲୁମ ବିରୁଦ୍ଧରେ ଓଡ଼ିଶାବାସୀ ଏକତ୍ରିତ ହେବେ ଏବଂ ସେ ଏକତାର ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହେଉଛି ଜଳେଶ୍ୱରରୁ। ଏଇ କଥା ଆମେ ଆଜି କହିବାକୁ ଚାହୁଁ। ଆଜି ନିଷ୍ପତ୍ତି କରିବୁ ଆମେ, ଟାଟା ପାୱାର ଯେଉଁ ଜଳେଶ୍ୱର ଡିଭିଜନ ଅଫିସ ଅଛି ତାକୁ ଘେରାଉ କରିବା ସହିତ ଟାଟା ପାୱାର ଯେଉଁ ସେକ୍ସନ ଅଫିସ ଅଛି ତା ଆଗରେ ମଧ୍ୟ ଧାରଣା କାର୍ଯ୍ୟକ୍ରମ ହେବ ଏବଂ ଏ ଆନ୍ଦୋଳନ ସେତେ ପର୍ଯ୍ୟନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ଚାଷୀମାନେ ସେମାନଙ୍କର ନ୍ୟାୟ ପାଇନାହାନ୍ତି, ହକ୍ ପାଇନାହାନ୍ତି ଏବଂ ସରକାର ଏକଥା ନ ଶୁଣିଛନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜଳେଶ୍ୱରରୁ ଚାଲିବ। ଏବଂ ମୁଁ ଆହ୍ୱାନ କରିବି ଓଡ଼ିଶାର ଚାଷୀ ସମାଜକୁ, ଓଡ଼ିଶାର ଉପଭୋକ୍ତାମାନଙ୍କୁ, ଟାଟା ପାୱାରର ଏ ଶୋଷଣ, ଟାଟା ପାୱାରର ଜୁଲୁମ ବିରୁଦ୍ଧରେ ସେମାନେ ମଧ୍ୟ ଆମ ସହିତ ହାତ ମିଳାନ୍ତୁ, ଆମ ସହିତ।